ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଆଜିର ପ୍ରଥମ ପ୍ରଶ୍ନ, ଦନାଇ ଦାସଙ୍କ ଦ୍ୱାରା ରଚିତ କେଉଁ କାବ୍ୟ ଜଗନ୍ନାଥ ଦାସଙ୍କ ଭାଗବତର କଥାବସ୍ତୁରେ ରଚିତ? ଅପସନ୍ ଗୋପୀଭାଷା, ଯଶୋଦା କୋଇଲି, କନଡ଼ା ଚଉତିଶା, ପହଳି ଚଉତିଶା। ଏହାର ସଠିକ୍ ଉତ୍ତର ଗୋପୀଭାଷା। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ମହାକବି ଶ୍ରୀହର୍ଷଙ୍କ କାବ୍ୟ ନୈଷଧୀୟ ଚରିତମ୍ ଆଦର୍ଶରେ ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟ ରଚନା କରିଛନ୍ତି? ଅପସନ୍ ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି। ସଠିକ୍ ଉତ୍ତର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ବ୍ରଜଲୀଳା ଏକ କେଉଁ କାବ୍ୟ? ଅପସନ୍ ଆଳଙ୍କାରିକ, ଐତିହାସିକ, କାଳ୍ପନିକ, ପୌରାଣିକ। ଏହାର ସଠିକ୍ ଉତ୍ତର ପୌରାଣିକ କାବ୍ୟ ବ୍ରଜଲୀଳା। ପରବର୍ତ୍ତୀ ପ୍ରଶ୍ନ, ଆହେ ନୀଳଗିରି ଜଣାଣର କବି କିଏ? ଏହାର ଅପସନ୍ କବି ସାଲବେଗ, କୃଷ୍ଣଚନ୍ଦ୍ର କର, କୁଳମଣି ଦାସ, ଜଗନ୍ନାଥ ତ୍ରିପାଠୀ। ଏହାର ସଠିକ୍ ଉତ୍ତର କବି ସାଲବେଗ ଆହେ ନୀଳଗିରି ଜଣାଣର କବି। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ଭିତ୍ତିକ ଗ୍ରନ୍ଥ ବାରବାଟୀ କିଏ ରଚନା କରିଛନ୍ତି? ଅପସନ୍ ଆଦିକନ୍ଦ ସାହୁ, ବିଶ୍ୱନାଥ କର, ଚିତ୍ତରଞ୍ଜନ ଦାସ, କୃପାସିନ୍ଧୁ ମିଶ୍ର। ଏହାର ସଠିକ୍ ଉତ୍ତର କୃପାସିନ୍ଧୁ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ପତ୍ରିକା ଦି ଓଡ଼ିଆ କିଏ ରଚନା କରିଥିଲେ? ଅପସନ୍ କରୁଣାକର କର, ବ୍ରଜସୁନ୍ଦର ଦାସ, ମୃତ୍ୟୁଞ୍ଜୟ ରଥ, ବାଙ୍କନିଧି ଦାସ। ଏହାର ସଠିକ୍ ଉତ୍ତର ବ୍ରଜସୁନ୍ଦର ଦାସ। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗାହାଡ଼ ନିତ୍ୟାନନ୍ଦ ମହାପାତ୍ରଙ୍କର ଏକ କେଉଁ ପ୍ରକାର ରଚନା? ଅପସନ୍ ପୌରାଣିକ, ସାମାଜିକ, ଐତିହାସିକ, ରାଜନୈତିକ। ଏହାର ସଠିକ୍ ଉତ୍ତର ହେଲା ରାଜନୈତିକ ରଚନା। ପରବର୍ତ୍ତୀ ପ୍ରଶ୍ନ, ହେବଜ୍ର ପଞ୍ଜିକା ଯୋଗ ରତ୍ନମାଳା କିଏ ଲେଖିଥିଲେ? ଏହାର ଅପସନ୍ ଶବରୀପାଦ, କାହ୍ନୁପାଦ, ଭୁସୁକପାଦ, ଲୁଇପାଦ। ଏହାର ସଠିକ୍ ଉତ୍ତର କାହ୍ନୁପାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବି ନାମ ସଂକୀର୍ତ୍ତନକୁ ରାହାସ ଆଖ୍ୟା ଦେଇଥିଲେ? ଅପସନ୍ ବୃନ୍ଦାବନ ଦାସ, ନରସିଂହ ସେଣ, ଦିବାକର ଦାସ, ମାଧବ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ମାଧବ ପଟ୍ଟନାୟକ ନାମ ସଂକୀର୍ତ୍ତନକୁ ରାହାସ ଆଖ୍ୟା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବରେ ଶରଶଯ୍ୟାରେ ଥିବା ଭୀଷ୍ମ ଯୁଧିଷ୍ଠିରଙ୍କୁ ଉପଦେଶ ଦେଇଛନ୍ତି? ଅପସନ୍ ସଭାପର୍ବ, ଶାନ୍ତି ପର୍ବ, ବନପର୍ବ, ଆଦିପର୍ବ। ଏହାର ସଠିକ୍ ଉତ୍ତର ଶାନ୍ତି ପର୍ବରେ ଭୀଷ୍ମ ଯୁଧିଷ୍ଠିରଙ୍କୁ ଉପଦେଶ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାରମ୍ପରିକ ଲୋକନାଟକ ଯକ୍ଷଗାନ କେଉଁ ରାଜ୍ୟରେ ଅଭିନୀତ ହୁଏ? ଅପସନ୍ କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ପଞ୍ଜାବ। ଏହାର ସଠିକ୍ ଉତ୍ତର ହେଲା କର୍ଣ୍ଣାଟକ ରାଜ୍ୟରେ ଯକ୍ଷଗାନ ଅଭିନୀତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଓ ଖାରବେଳଙ୍କ ଅଭିଲେଖରେ କେଉଁ ଲିପି ଦେଖିବାକୁ ମିଳେ? ଅପସନ୍ କ୍ୟୁନିଫର୍ମ ଲିପି, ଓଡ଼ିଆ ଲିପି, ଚିତ୍ରଲିପି, ବ୍ରାହ୍ମୀ ଲିପି। ଏହାର ସଠିକ୍ ଉତ୍ତର ବ୍ରାହ୍ମୀ ଲିପି। ପରବର୍ତ୍ତୀ ପ୍ରଶ୍ନ, ପତ୍ର ଓ ପତ୍ରିମା ରମ୍ୟ ରଚନାର ସ୍ରଷ୍ଟା କିଏ? ଅପସନ୍ ଗୋପୀନାଥ ମହାନ୍ତି, ନିତ୍ୟାନନ୍ଦ ମହାପାତ୍ର, ଚିତ୍ତରଞ୍ଜନ ଦାସ, କିଶୋରୀ ଚରଣ ଦାସ। ଏହାର ସଠିକ୍ ଉତ୍ତର ନିତ୍ୟାନନ୍ଦ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଜୀବନୀର ନାମ କ'ଣ? ଅପସନ୍ ଆତ୍ମଜୀବନୀ, ପାଣିନିଙ୍କର ଆତ୍ମଜୀବନୀ, ଆତ୍ମଜୀବନୀ ଚରିତ, ଆତ୍ମଜୀବନୀ ଚର୍ଚ୍ଚା। ଏହାର ସଠିକ୍ ଉତ୍ତର ଆତ୍ମଜୀବନୀ ଚରିତ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ ରଚିତ ପ୍ରଥମ କାବ୍ୟର ନାମ କ'ଣ? ଅପସନ୍ ତପସ୍ୱିନୀ, ଅର୍ଘ୍ୟଥାଳି, ନିର୍ଝରିଣୀ, ରସରତ୍ନାକର। ଏହାର ସଠିକ୍ ଉତ୍ତର ରସରତ୍ନାକର ଗଙ୍ଗାଧର ମେହେରଙ୍କ ରଚିତ ପ୍ରଥମ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ବିଶ୍ୱମୁକ୍ତି, ଉତ୍କଳ ପ୍ରଭା, ଇନ୍ଦ୍ରଧନୁ, ଉତ୍କଳ ଦର୍ପଣ। ଏହାର ସଠିକ୍ ଉତ୍ତର ଉତ୍କଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ, ଏହା କେଉଁ କବିତାରୁ ଆନୀତ? ଅପସନ୍ କମଳାୟନ, ଅଞ୍ଜଳି, ଜୀବନଚିତା, ଶେଫାଳୀ ପ୍ରତି। ଏହାର ସଠିକ୍ ଉତ୍ତର ଶେଫାଳୀ ପ୍ରତି କବିତାରୁ ଆନୀତ। ପରବର୍ତ୍ତୀ ପ୍ରଶ୍ନ, ମୂକ ଭଗବାନ କବିତାଟି କାଳିନ୍ଦୀ ଚରଣଙ୍କ କେଉଁ ଉପନ୍ୟାସର ମୁଖବନ୍ଧରେ ପ୍ରକାଶିତ? ଅପସନ୍ ଅମରଚିତା, ଆଜିର ମଣିଷ, ମାଟିର ମଣିଷ, ଲୁହାର ମଣିଷ। ଏହାର ସଠିକ୍ ଉତ୍ତର ମାଟିର ମଣିଷ ଉପନ୍ୟାସରେ ମୂକ ଭଗବାନ କବିତାଟି ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ କେଉଁ କବିଙ୍କ ରଚନା? ଅପସନ୍ ମାୟାଧର ମାନସିଂହ, ଗୋଦାବରୀଶ ମହାପାତ୍ର, ନିତ୍ୟାନନ୍ଦ ଶତପଥୀ, ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ୍ ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ମାୟାଧର ମାନସିଂହଙ୍କ ରଚିତ ଭ୍ରମଣ କାହାଣୀର ନାମ କ'ଣ? ଅପସନ୍ ନିଦ୍ରିତ ଭଗବାନ, କମଳାୟନ, ଜୀବନଚିତା, ପଶ୍ଚିମ ପଥିକ। ଏହାର ସଠିକ୍ ଉତ୍ତର ପଶ୍ଚିମ ପଥିକ ମାୟାଧର ମାନସିଂହଙ୍କ ରଚିତ ଭ୍ରମଣ କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପ୍ରଥମ କବିତା ପୁସ୍ତକର ନାମ କ'ଣ? ଅପସନ୍ ପଦ୍ମପାଲିଙ୍କି, ବଙ୍କା ଓ ସିଧା, ଶୈଳକଳ୍ପ, କଣ୍ଟା ଓ ଫୁଲ। ଏହାର ସଠିକ୍ ଉତ୍ତର କଣ୍ଟା ଓ ଫୁଲ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପ୍ରଥମ କବିତାର ନାମ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ କେଉଁ ଉପନ୍ୟାସରେ ରାଇବଣିଆ ଦୁର୍ଗର କଥା ବର୍ଣ୍ଣିତ? ଅପସନ୍ ଛମାଣ ଆଠଗୁଣ୍ଠ, ଲଛମା, ପ୍ରାୟଶ୍ଚିତ, ମାମୁଁ। ଏହାର ସଠିକ୍ ଉତ୍ତର ଲଛମା ଉପନ୍ୟାସରେ ରାଇବଣିଆ ଦୁର୍ଗ କଥା ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଅପସନ୍ ଦାଦିବୁଢ଼ା, ଅମୃତର ସନ୍ତାନ, ହରିଜନ, ମାଟିମଟାଳ। ଏହାର ସଠିକ୍ ଉତ୍ତର ମାଟିମଟାଳ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଗଳ୍ପର ନାମ କ'ଣ? ଅପସନ୍ ଚଢ଼ା ଉତ୍ତରା, ଗୋଟିଏ କଥା, ଆକାଶ କଇଁଆ, ଅତିଥି ସତ୍କାର। ଏହାର ସଠିକ୍ ଉତ୍ତର ଅତିଥି ସତ୍କାର ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଗଳ୍ପର ନାମ। ପରବର୍ତ୍ତୀ ପ୍ରଶ୍ନ, ଆଦିବାସୀ ଜନଜୀବନକୁ ନେଇ ରଚିତ ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ କେଉଁଟି? ଅପସନ୍ ପାଳଭୂତ, ବିସର୍ଜନ, ଅନ୍ଧାରୁଆ, ଘାସଫୁଲ। ଏହାର ସଠିକ୍ ଉତ୍ତର ପାଳଭୂତ ଗୋପୀନାଥ ମହାନ୍ତିଙ୍କ ରଚିତ ପ୍ରଥମ ଆଦିବାସୀ ଗଳ୍ପ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you.